ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ଆପଣଙ୍କ ଭିତରେ ପ୍ରଶ୍ନ ଆସୁଥିବ ଯେ ଶିକ୍ଷା ବ୍ୟବସ୍ଥାରେ କ'ଣ ସୁଧାର ଆସିଗଲା କି? ଏଣିକି ଆଉ କୋଶ୍ଚିନ୍ ପେପର ଲିକ୍ ହେବ କି? ନା, କୋଶ୍ଚିନ୍ ପେପର ଆଉ ଲିକ୍ ହେବ ନାହିଁ। କାଲି ସରକାର ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ସମସ୍ତ ଅଫିସିଆଲ ମାନଙ୍କୁ ଚାକିରିରୁ ବାହାର କଲେ। ନୂଆ ଢଙ୍ଗରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ହେଉଛି, ନୂଆ ଢଙ୍ଗରେ ହୁଏତ ଆଗକୁ ପରୀକ୍ଷା ହେବ। ଏହା ପରେ ପରେ ଏଇ ଯେଉଁ ପ୍ଲାଟଫର୍ମ ତିଆରି ହେଲା, ଏଇ ପ୍ଲାଟଫର୍ମର କିନ୍ତୁ ଗୋଟିଏ ଭଏସ ରହିବ, ଗୋଟିଏ ସ୍ୱର ରହିବ। ଭାରତର ରାଜନୀତି କ୍ଷେତ୍ରରେ ଏହାର ଏକ ବଡ଼ ଭୂମିକା ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଯୁବକ ଆଉ ଛାତ୍ରଛାତ୍ରୀଙ୍କର କଥା ବଡ଼ ଜୋରରେ ଆଲୋଚନା କରିବା ପାଇଁ ଏଇ ସଂଗଠନଟି ଦାବି କରିଚାଲିବ। ଏହା ଆଜି ପର୍ଯ୍ୟନ୍ତ ଏକ ଅଣରାଜନୈତିକ ସଂଗଠନ ଭାବରେ ରହିଛି, କିନ୍ତୁ ଏହା ଗୋଟିଏ ପ୍ରେସର ଗ୍ରୁପ ଭାବରେ କାମ କରିବ ଏବଂ ଆଗକୁ ହୁଏତ ବେକାରୀ ଉପରେ ଏଇ ଏତେ ବଡ଼ ଆନ୍ଦୋଳନ ଆପଣ ଦେଖିପାରନ୍ତି ଏବଂ ଚାକିରି ପାଇଁ ପିଲା ରାସ୍ତାକୁ ଓହ୍ଲେଇ ପାରନ୍ତି। ସେଭଳି ବଡ଼ ବଡ଼ ମୁଭମେଣ୍ଟ ଆପଣ ଆଗକୁ ହୁଏତ ଦେଖିବେ। ସରକାରଙ୍କ ଉପରେ ଛାତ୍ର ଆଉ ଯୁବକଙ୍କର ପ୍ରସଙ୍ଗ ନେଇ ହୁଏତ କକ୍ରୋଚ ଜନତା ପାର୍ଟି ଚାପ ଅଧିକରୁ ଅଧିକ ସୃଷ୍ଟି କରିପାରେ ଏବଂ ଏହା ଏକ ବଡ଼ ପ୍ରେସର ଗ୍ରୁପ ଭାବରେ ଭାରତୀୟ ରାଜନୀତିରେ ଦେଖା ଯାଉଛି ଏବଂ ଆଗାମୀ ଦିନରେ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ନମସ୍କାର ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ଭାରତବର୍ଷର ଶିକ୍ଷାମନ୍ତ୍ରୀ ଶେଷରେ ଇସ୍ତଫା ଦେଲେ ଆଉ ଏ ଇସ୍ତଫା ଦେବା ପଛରେ କକ୍ରୋଚ ଜନତା ପାର୍ଟିର ବଡ଼ ଭୂମିକା ରହିଲା। ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ମନ ଭିତରେ ପ୍ରଶ୍ନ ଉଠୁଥିବ, ଏହାପରେ କ'ଣ? ଏହାପରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିବା ପାଇଁ ଯାଉଛି। ଓଡ଼ିଶାର ରାଜନୀତି ଏହାଦ୍ୱାରା ପ୍ରଭାବିତ ହେବ କି? ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ ଏବଂ ଧର୍ମେନ୍ଦ୍ର ଆଗକୁ କେଉଁ ଭୂମିକାରେ ରହିବେ, ତାହା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ। ଦର୍ଶକ ବନ୍ଧୁ, ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦଉନାହାନ୍ତି, ଏକଥା ଗତକାଲି ଖବରକାଗଜ ଏବଂ ଟେଲିଭିଜନରେ ସୂତ୍ରକୁ ଆଧାର କରି ବଡ଼ ଜୋରରେ ପ୍ରଚାର କରାଯାଉଥିଲା। ଯେତେବେଳେ ଆଜି କକ୍ରୋଚ ଜନତା ପାର୍ଟି ଏବଂ ସରକାରଙ୍କ ଭିତରେ ବୈଠକ ହେବାର ଥିଲା, କିନ୍ତୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଲେ ଏବଂ ଏକ ନୂଆ ରାଜନୈତିକ ପରିସ୍ଥିତି ଆଡ଼କୁ ଦେଶ ଯାଉଛି, ଓଡ଼ିଶା ମଧ୍ୟ ଏଥିରେ ପ୍ରଭାବିତ ହେଉଛି। କ'ଣ ହେଇପାରେ ସେ ନୂଆ ରାଜନୈତିକ ପରିସ୍ଥିତି? ଦର୍ଶକ ବନ୍ଧୁ, ନରେନ୍ଦ୍ର ମୋଦିଙ୍କ ସରକାରରେ ମନ୍ତ୍ରୀମାନେ ଇସ୍ତଫା ଦିଅନ୍ତି ନାହିଁ। ରାସ୍ତା ଉପରେ ଆନ୍ଦୋଳନ କଲେ କଥା କଥାରେ କେହି ଇସ୍ତଫା ଦିଅନ୍ତି ନାହିଁ। ଏହା ଥିଲା ସରକାରରେ ଥିବା ବରିଷ୍ଠ ନେତାମାନଙ୍କର ମତ, ଯେଉଁ ମତକୁ ଆଧାର କରି ଆମେ ଭାବୁଥିଲୁ ଯେ ରାସ୍ତା ଉପରେ ଆନ୍ଦୋଳନ କରୁଥିବା କକ୍ରୋଚ ଜନତା ପାର୍ଟିର ଲୋକମାନଙ୍କର, ପିଲାମାନଙ୍କର କଥାରେ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେ ନାହିଁ। ଚାପ କିନ୍ତୁ ବଢ଼ିଲା। ଅଧିକରୁ ଅଧିକ ସଂଖ୍ୟାରେ ପିଲାମାନେ ଯନ୍ତର ମନ୍ତରକୁ ଆସିଲେ, ଦିଲ୍ଲୀକୁ ଆସିଲେ, ଚାପ ବଢ଼ିଲା। ପାର୍ଲାମେଣ୍ଟ ଆଡ଼କୁ ଯିବାବେଳେ ଯେଉଁଭଳି ଢଙ୍ଗରେ ପିଲାମାନଙ୍କ ଉପରେ ଅତ୍ୟାଚାର କରାଯିବାର ଅଭିଯୋଗ ଆସିଲା, ଏସବୁ ଘଟଣା ସରକାରଙ୍କ ଉପରେ ଚାପ ତିଆରି କଲା। ଅରବିନ୍ଦ କେଜରିୱାଲଙ୍କ ଠାରୁ ଆରମ୍ଭ କରି ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ନେତାମାନେ ପିଲାଙ୍କ ପଛରେ ରହିଲେ। ଏହା ବିରୋଧୀ ଦଳର ଏକ ଆନ୍ଦୋଳନରେ ପରିଣତ ହେଲା ଏବଂ ଆଜିର ଦିନରେ ଏ ଭିଡ଼ିଓ ପ୍ରସ୍ତୁତ ହେଲା ପର୍ଯ୍ୟନ୍ତ ଏଭଳି ଏକ ସ୍ଥିତି ରହିଛି, ଯେତେବେଳେ ଯନ୍ତର ମନ୍ତରରେ ଆନ୍ଦୋଳନ ଅବ୍ୟାହତ ରହିଛି। ଦର୍ଶକ ବନ୍ଧୁ, ଏଥିରୁ ଗୋଟିଏ କଥା ପ୍ରମାଣିତ ହେଲା, ଭାରତ ବର୍ଷରେ ଯୁବକମାନଙ୍କର ଭୂମିକା। ଭାରତବର୍ଷର ଯୁବକମାନେ ରାଜନୀତି ପ୍ରତି କମ୍ ଆଗ୍ରହ ରଖନ୍ତି। ଆପଣ ଜାଣିଛନ୍ତି, ଆପଣ ଯଦି କୌଣସି ବାପା ମାଆକୁ ପଚାରିବେ ଯେ ଆପଣଙ୍କର ପିଲା କ'ଣ ହେବେ, ସେମାନେ କହିବେ ଯେ ଡାକ୍ତର ବନିବେ, ସେମାନେ କହିବେ ସେମାନେ ଆଇଆଇଟିଏନ୍କୁ ହେବା ପାଇଁ ପସନ୍ଦ କରିବେ ବା ଅନ୍ୟ କୌଣସି ପ୍ରଫେସନକୁ ଯିବା ପାଇଁ ଚାହିଁବେ, କିନ୍ତୁ ନେତାଗିରି ପାଇଁ ପିଲାଙ୍କ ଭିତରେ ଆଗ୍ରହ ରହିବ ନାହିଁ। ଏକଥା ନିଶ୍ଚିତ ଭାବରେ ଆପଣ ଅନୁଭବ କରୁଥିବେ। ତେଣୁ ଯୁବକମାନେ, ଯେଉଁମାନେ ବିଶେଷ କରି ପାଠ ପଢ଼ୁଛନ୍ତି, ଯେଉଁମାନଙ୍କର କ୍ୟାରିୟରର ଚିନ୍ତା ଅଛି, ସେମାନେ ରାଜନୀତିକୁ ଏକ କ୍ୟାରିୟର କରିବା ପାଇଁ ଚାହାନ୍ତି ନାହିଁ। ସେଥିପାଇଁ କିଶୋର କିଶୋରୀମାନଙ୍କର, ଯୁବକ ଯୁବତୀମାନଙ୍କର ଭୂମିକା ରାଜନୀତିରେ କମ୍ ଥାଏ। ଯେଉଁମାନେ ଭଲ ପାଠ ପଢ଼ିଛନ୍ତି, ଉଚ୍ଚ ଶିକ୍ଷିତ, ସେମାନେ କେବେ ନେତାଙ୍କ ରାଲିକୁ ଯାଆନ୍ତି ନାହିଁ, ଜିନ୍ଦାବାଦ ମୁର୍ଦାବାଦ କରନ୍ତି ନାହିଁ। କରନ୍ତି ଗ୍ରାମାଞ୍ଚଳରେ ଥିବା ପିଲାମାନେ, ଯେଉଁମାନଙ୍କୁ ପ୍ରଭାବିତ କରି ରାଲିକୁ ଅଣାଯାଇଥାଏ। ପ୍ରଥମ ଥର ପାଇଁ ମଧ୍ୟବିତ୍ତ ଯୁବକ ଯୁବତୀମାନେ, ଉଚ୍ଚ ଶିକ୍ଷା ପାଇଥିବା ଯୁବକ ଯୁବତୀମାନେ, ଭାରତବର୍ଷର ଭଲ ଭଲ ୟୁନିଭର୍ସିଟିରୁ ପାସ୍ କରିଥିବା ବା ପାଠ ପଢ଼ୁଥିବା ପିଲାମାନେ ଏହି ଆନ୍ଦୋଳନରେ ଯୋଗ ଦେଲେ ଏବଂ କ୍ରମଶଃ ଏହା ଏକ ରାଜନୈତିକ ପ୍ଲାଟଫର୍ମରେ ପରିଣତ ହେଲା। ବଡ଼ ବଡ଼ ନେତାମାନେ ଯନ୍ତର ମନ୍ତରକୁ ଆସିଲେ ଏବଂ ସିଜେପି ବା କକ୍ରୋଚ ଜନତା ପାର୍ଟିର ନେତାମାନେ ଆମ କ୍ୟାରିୟର ପଲିଟିସିଆନଙ୍କ ଠାରୁ ଅଧିକ ଭଲ ରାଜନୀତି କରିପାରନ୍ତି, ତାହା କ୍ରମଶଃ ସ୍ପଷ୍ଟ ହେଲା। ଏମାନେ ରାଜନୈତିକ ବୟାନବାଜି ରଖିଲେ, ଏମାନେ କିଭଳି ଗୋଟିଏ ଆନ୍ଦୋଳନକୁ ପରିଚାଳିତ କରିବେ ତା ସେ ସମ୍ପର୍କରେ ଭାଷଣ ଦେଲେ ଏବଂ ଏହା ଦାନା ଧରିଲା। ଆଉ ଶେଷରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଇସ୍ତଫା ଦେବା ପାଇଁ ପଡ଼ିଲା। ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବା ପରେ ଆପଣଙ୍କ ଭିତରେ ପ୍ରଶ୍ନ ଆସୁଥିବ ଯେ ଶିକ୍ଷା ବ୍ୟବସ୍ଥାରେ କ'ଣ ସୁଧାର ଆସିଗଲା କି? ଏଣିକି ଆଉ କୋଶ୍ଚିନ୍ ପେପର ଲିକ୍ ହବ କି? ନା, କୋଶ୍ଚିନ୍ ପେପର ଆଉ ଲିକ୍ ହବ ନାହିଁ। କାଲି ସରକାର ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ସମସ୍ତ ଅଫିସିଆଲ ମାନଙ୍କୁ ଚାକିରିରୁ ବାହାର କଲେ। ନୂଆ ଢଙ୍ଗରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ହେଉଛି, ନୂଆ ଢଙ୍ଗରେ ହୁଏତ ଆଗକୁ ପରୀକ୍ଷା ହବ। ଏହା ପରେ ପରେ ଏଇ ଯୋଉ ପ୍ଲାଟଫର୍ମ ତିଆରି ହେଲା, ଏଇ ପ୍ଲାଟଫର୍ମର କିନ୍ତୁ ଗୋଟିଏ ଭଏସ ରହିବ, ଗୋଟିଏ ସ୍ୱର ରହିବ। ଭାରତର ରାଜନୀତି କ୍ଷେତ୍ରରେ ଏହାର ଏକ ବଡ଼ ଭୂମିକା ରହିବାର ଯଥେଷ୍ଟ ସମ୍ଭାବନା ରହିଛି। ଯୁବକ ଆଉ ଛାତ୍ରଛାତ୍ରୀଙ୍କର କଥା ବଡ଼ ଜୋରରେ ଆଲୋଚନା କରିବା ପାଇଁ ଏଇ ସଂଗଠନଟି ଦାବି କରିଚାଲିବ। ଏହା ଆଜି ପର୍ଯ୍ୟନ୍ତ ଏକ ଅଣରାଜନୈତିକ ସଂଗଠନ ଭାବରେ ରହିଛି, କିନ୍ତୁ ଏହା ଗୋଟିଏ ପ୍ରେସର ଗ୍ରୁପ ଭାବରେ କାମ କରିବ ଏବଂ ଆଗକୁ ହୁଏତ ବେକାରୀ ଉପରେ ଏଇ ଏତେ ବଡ଼ ଆନ୍ଦୋଳନ ଆପଣ ଦେଖିପାରନ୍ତି ଏବଂ ଚାକିରି ପାଇଁ ପିଲା ରାସ୍ତାକୁ ଓହ୍ଲେଇ ପାରନ୍ତି। ସେଭଳି ବଡ଼ ବଡ଼ ମୁଭମେଣ୍ଟ ଆପଣ ଆଗକୁ ହୁଏତ ଦେଖିବେ। ସରକାରଙ୍କ ଉପରେ ଛାତ୍ର ଆଉ ଯୁବକଙ୍କର ପ୍ରସଙ୍ଗ ନେଇ ହୁଏତ କକ୍ରୋଚ ଜନତା ପାର୍ଟି ଚାପ ଅଧିକରୁ ଅଧିକ ସୃଷ୍ଟି କରିପାରେ ଏବଂ ଏହା ଏକ ବଡ଼ ପ୍ରେସର ଗ୍ରୁପ ଭାବରେ ଭାରତୀୟ ରାଜନୀତିରେ ଦେଖା ଯାଉଛି ଏବଂ ଆଗାମୀ ଦିନରେ ଏହାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ଦ୍ୱିତୀୟ କଥା ହେଉଛି, ଏହା ସରକାରଙ୍କୁ ବାଧ୍ୟ କରିବ ଯେ ଆପଣ ଅଧିକରୁ ଅଧିକ ପିଲାମାନଙ୍କ କଥା, ଛାତ୍ରଛାତ୍ରୀଙ୍କ କଥା, ଯୁବକ ଯୁବତୀଙ୍କର କଥାକୁ ଚିନ୍ତା କରନ୍ତୁ। ଚାକିରି ଅଧିକରୁ ଅଧିକ କେମିତି ମିଳିବ, ଆମ ପିଲା ବେକାରୀ କେମିତି ନ ହେବେ, ଏ ସମ୍ପର୍କରେ ଅଧିକରୁ ଅଧିକ ଭାବନ୍ତୁ। ଆମର ଲକ୍ଷ୍ୟ ଶିକ୍ଷା କ୍ଷେତ୍ରରେ ସଂସ୍କାର ଆଣିବା ଉଚିତ। ଆମର ଲକ୍ଷ୍ୟ ଜବ୍ କ୍ରିଏସନ ଉପରେ ରହିବା ଉଚିତ। ଆମେ ଦେଖୁଛୁ ଯେ ସଚରାଚର ଭାରତବର୍ଷର ରାଜନୀତିରେ କେବଳ ନିର୍ବାଚନ ଜିତିବା ସବୁଠାରୁ ବଡ଼ କଥା ହେଇଯାଉଛି। ନିର୍ବାଚନ ଜିତିବା ବେଳେ ନେତାଙ୍କର ସେଇ କଥା ଗୁଡ଼ିକ ଆମକୁ ବହୁତ ପ୍ରଭାବିତ କରୁଛି। ବଡ଼ ବଡ଼ ରାଲି କରିବୁ, କୋଉ ଦଳକୁ ଭାଙ୍ଗିବୁ, କୋଉ ଦଳକୁ ଯୋଡ଼ିବୁ, କିଏ କାହା ସପକ୍ଷରେ ଗଲା, କିଏ କାହା ବିପକ୍ଷରେ ଗଲା, ଏସବୁ ଘଟଣା ଯେତିକି ଚର୍ଚ୍ଚା ହେଉଛି, ଯୁବକମାନଙ୍କୁ କିଭଳି, ଯୁବତୀମାନଙ୍କୁ କିଭଳି ଅଧିକରୁ ଅଧିକ ନିଯୁକ୍ତି ଦିଆଯିବ, ଭାରତବର୍ଷର ନୀତି ନିର୍ଦ୍ଧାରଣ କ୍ଷେତ୍ରରେ କିଭଳି ବ୍ୟାପକ ପରିବର୍ତ୍ତନ ଆସିବ, ତା ଉପରୁ ଫୋକସ୍ କ୍ରମଶଃ ହଟିଯାଉଛି। ଏବେ ସରକାର ବାଧ୍ୟ ହେବେ ଏ ସମ୍ପର୍କରେ ଅଧିକରୁ ଅଧିକ ଚିନ୍ତା କରିବା ପାଇଁ, ନଚେତ୍ ରାଜରାସ୍ତାରେ ଏଇଭଳି ବଡ଼ ଆନ୍ଦୋଳନ ଆପଣ ଆଗକୁ ଦେଖିବେ। ବାକି ରହିଲା ଧର୍ମେନ୍ଦ୍ର ପ୍ରଧାନଙ୍କ କଥା। ଧର୍ମେନ୍ଦ୍ର ପ୍ରଧାନ ସେହି ବିରଳ ବ୍ୟକ୍ତିତ୍ୱ, ଯିଏ ଓଡ଼ିଶାର ସେହି ନେତା ଯିଏ ସବୁଠାରୁ ଦୀର୍ଘ ସମୟ ଧରି କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହିବାର ସୌଭାଗ୍ୟ ହାସଲ କଲେ। ଆମେ ଜାଣିନେ ଆଗକୁ ସେ କୋଉ ଭୂମିକାରେ ରହିବେ, କିନ୍ତୁ 12 ବର୍ଷ ଧରି ନରେନ୍ଦ୍ର ମୋଦିଙ୍କ ମନ୍ତ୍ରିମଣ୍ଡଳରେ ରହିବା, ପେଟ୍ରୋଲିୟମ ଭଳି ବିଭାଗରେ ମନ୍ତ୍ରୀ ହେବା, ଶିକ୍ଷା ଭଳି ବିଭାଗରେ ମନ୍ତ୍ରୀ ହେବା, ସ୍କିଲ୍ ଭଳି ବିଭାଗର ଦାୟିତ୍ୱରେ ରହିବା, ଏସବୁ ଛୋଟିଆ କଥା ନୁହେଁ ଦର୍ଶକ ବନ୍ଧୁ। ଭାରତବର୍ଷର ବଡ଼ ବଡ଼ ତୁଙ୍ଗ ନେତାଙ୍କ କ୍ଷେତ୍ରରେ ଯାହା ସମ୍ଭବ ହେଇନାହିଁ, ଓଡ଼ିଶାର ଧର୍ମେନ୍ଦ୍ର ପ୍ରଧାନଙ୍କ କ୍ଷେତ୍ରରେ ସେଭଳି ସୌଭାଗ୍ୟ ଜୁଟିଛି ଏବଂ ସେ ହୁଏତ ସେଇ ବିରଳ ନେତା ଯିଏ ଓଡ଼ିଶାରୁ ଯାଇ ଦୁଇ ଦୁଇଟି ରାଜ୍ୟରୁ ରାଜ୍ୟସଭାକୁ ନିର୍ବାଚିତ ହୋଇଛନ୍ତି। ଏହା କମ୍ ବଡ଼ କଥା ନୁହେଁ। ଓଡ଼ିଶାରେ ଯେତେବେଳେ ଆମେ ଦେଖୁଛୁ ଯେ ପ୍ରକୃତ ନେତୃତ୍ୱର ସଙ୍କଟ ରହିଛି, ଓଡ଼ିଶା ବାହାରକୁ ଯାଇ ଦିଲ୍ଲୀରେ ଓଡ଼ିଶାର କଥାକୁ ଶୁଣେଇବା ବଡ଼ କଷ୍ଟକର କାମ, ସେତେବେଳେ 12 ବର୍ଷ ଧରି ଜଣେ ମନ୍ତ୍ରୀ ହେବା ଏବଂ ବିଭିନ୍ନ ରାଜ୍ୟର ଦାୟିତ୍ୱରେ ରହିବା, ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତାମାନଙ୍କ ସହିତ ରହି କାମ କରିବା, ଏଭଳି ଦୁର୍ଲଭ ସୁଯୋଗ କମ୍ ନେତାଙ୍କୁ ଜୁଟିଥାଏ ଦର୍ଶକ ବନ୍ଧୁ, ଯାହା ଧର୍ମେନ୍ଦ୍ରଙ୍କ କ୍ଷେତ୍ରରେ ସମ୍ଭବ ହୋଇଛି। ଧର୍ମେନ୍ଦ୍ର ବିଭିନ୍ନ ଇଣ୍ଟରଭ୍ୟୁରେ ଯାହା ଆଗରୁ ସୂଚନା ଦେଇଛନ୍ତି, ଓଡ଼ିଶା ପ୍ରତି ତାଙ୍କର ଅଧିକ ରୁଚି ରହିଛି। ଆଗାମୀ ଦିନରେ ସେ ଓଡ଼ିଶା ଉପରେ ଅଧିକରୁ ଅଧିକ ଫୋକସ୍ କରିବେ କି ନା, ତାହା ମଧ୍ୟ ବଡ଼ ପ୍ରଶ୍ନ। ଏବଂ ତାଙ୍କୁ ସମର୍ଥନ କରୁଥିବା ନେତାମାନଙ୍କର ସଂଖ୍ୟା ଓଡ଼ିଶାରେ ଯଥେଷ୍ଟ ରହିଛି, ଅର୍ଥାତ୍ ଅନେକ ନେତା ଅଛନ୍ତି ଏବଂ ମୋହନ ଚରଣ ମାଝୀଙ୍କ ମନ୍ତ୍ରିମଣ୍ଡଳରେ ଥିବା ଅନେକ ମନ୍ତ୍ରୀ ଅଛନ୍ତି, ଯେଉଁମାନେ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ନିଜର ଆନୁଗତ୍ୟ ପ୍ରକାଶ କରନ୍ତି। ଏଭଳି ଏକ ପ୍ଲାଟଫର୍ମ ଧର୍ମେନ୍ଦ୍ର ପ୍ରଧାନ ବର୍ଷ ବର୍ଷ ଧରି ତିଆରି କରିଛନ୍ତି। ତେଣୁ ଓଡ଼ିଶାରେ ସେ ଯଦି ଫୋକସ୍ କରିବେ, କେନ୍ଦ୍ର ଏ କ୍ଷେତ୍ରରେ ତାଙ୍କୁ ସାହାଯ୍ୟ କରିବ କି ନା ତାଙ୍କୁ ଦିଲ୍ଲୀ ରାଜନୀତିରେ ରହିବା ପାଇଁ ସୁଯୋଗ ମିଳିବ, ତାହା ଏପର୍ଯ୍ୟନ୍ତ କୁହାଯାଇପାରିବ ନାହିଁ। ଦର୍ଶକ ବନ୍ଧୁ, ଯେଉଁ ପ୍ରକାରର ପ୍ରଚାର ତାଙ୍କ ସମ୍ପର୍କରେ କରାଗଲା, ଯେଉଁଭଳି ବଡ଼ ଆନ୍ଦୋଳନ ମୁଣ୍ଡ ଟେକିଲା ଧର୍ମେନ୍ଦ୍ରଙ୍କୁ କେନ୍ଦ୍ର କରି, ସାରା ଭାରତବର୍ଷରେ ଯେଉଁଭଳି ଢଙ୍ଗରେ ପିଲାମାନେ ରାସ୍ତାକୁ ଓହ୍ଲେଇଲେ, ଏହାର ଏକ ବଡ଼ ପ୍ରଭାବ ତାଙ୍କ କ୍ୟାରିୟର ଉପରେ ପଡ଼ିବ କି, ଏ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ମିଳିନାହିଁ। ଦର୍ଶକ ବନ୍ଧୁ, ହୁଏତ ଆଗକୁ କେନ୍ଦ୍ର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ। ଏଥିରେ ଧର୍ମେନ୍ଦ୍ର ପ୍ରଧାନ ପୁଣି ଥରେ ମନ୍ତ୍ରୀ ହେବେ କି ଅନ୍ୟ ବିଭାଗରେ, ତାହା ମଧ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଯଦି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାରେ ଫୋକସ୍ କରନ୍ତି ବା ଓଡ଼ିଶାରେ ରାଜନୀତି ଜାରି ରଖନ୍ତି, ତାହେଲେ ଏହାର ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶା ରାଜନୀତିରେ ଯେଉଁମାନେ ସକ୍ରିୟ ଅଛନ୍ତି, ସେମାନଙ୍କ ଉପରେ ପଡ଼ିବାର ଯଥେଷ୍ଟ ସମ୍ଭାବନା ଅଛି। ଦର୍ଶକ ବନ୍ଧୁ, ଏହାଦ୍ୱାରା ଅନେକ ନେତା ପ୍ରଭାବିତ ହୋଇପାରନ୍ତି ଏବଂ ଓଡ଼ିଶାରେ ଏକ ନୂଆ ସମୀକରଣ ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଏବେ ଇସ୍ତଫା ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଏହାର ମାନେ ନୁହେଁ ଯେ ତାଙ୍କ କ୍ୟାରିୟର ଶେଷ ହେଇଗଲା। ହୁଏତ ନୂଆ ଢଙ୍ଗରେ ସେ ଆସିବେ ଏବଂ ନୂଆ ବାଟରେ ସେ ତାଙ୍କର ରାଜନୀତି ଜାରି ରଖିବେ। କିନ୍ତୁ ଅପେକ୍ଷା କରିବା ସମୟକୁ ଯେ ଧର୍ମେନ୍ଦ୍ରଙ୍କ ଗୁରୁତ୍ୱ ଭାରତୀୟ ଜନତା ପାର୍ଟିର ଇକୋସିଷ୍ଟମରେ କ'ଣ ରହୁଛି ଏତେ ବଡ଼ ଆନ୍ଦୋଳନ ପରେ। ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମତାମତ ରଖିବେ। ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରିବେ, ଆମ ଭଳି ସାମ୍ବାଦିକମାନଙ୍କୁ ଉତ୍ସାହିତ କରିବେ। ଧନ୍ୟବାଦ, ନମସ୍କାର।